ନମସ୍କାର, ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣିଂ ଏକାଡେମୀକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଆପଣମାନଙ୍କ ପାଇଁ କିଛି ଜବ୍ ଉପରେ, ଜବ୍ ଯେଉଁ ନୋଟିଫିକେସନ୍ ଗୁଡ଼ାକ ଆସିଛି, ତା ଉପରେ ଆଜି ଆମେ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ଯେଉଁମାନେ ପ୍ରଥମେ ଭିଜିଟ୍ କରୁଛନ୍ତି, ଭିଡ଼ିଓ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଏପରି ନ୍ୟୁ ନ୍ୟୁ ଭିଡ଼ିଓର ଇନଫର୍ମେସନ୍ ଆପଣମାନେ ପାଇପାରିବେ। ତେଣୁ ଚାଲନ୍ତୁ ଦେଖିବା। ବର୍ତ୍ତମାନ ପ୍ରଥମ ଜବ୍ଟି ଆପଣଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ତରଫରୁ ମିନିଷ୍ଟ୍ରି ଅଫ୍ କମ୍ୟୁନିକେସନ୍ ଏବଂ IT ଏବଂ Department of Post Office of the Senior Manager Mail Motor Service। ଆପଣଙ୍କର ଯେଉଁ ପୋଷ୍ଟାଲରେ ଷ୍ଟାଫ୍ କାର୍ ଡ୍ରାଇଭର ପୋଷ୍ଟ ବାହାରିଛି ଏବଂ ଗ୍ରୁପ୍ ସି ପୋଷ୍ଟ ମଧ୍ୟ 19,900ରୁ 63,200, ଭଲ ସାଲାରୀ ମଧ୍ୟ ଅଛି ଆପଣଙ୍କର। ଏବଂ ଆପଣଙ୍କର ଏଇଟା ଚେନ୍ନାଇ ସିଟି ରିଜନରେ ଆସିଛି ଏବଂ ସେଣ୍ଟ୍ରାଲ ରିଜନରେ ମଧ୍ୟ ଆସିଛି। କେଉଁ କେଉଁ ପ୍ଲେସ୍ରେ ବାହାରିଛି ଏଠି ଆପଣ ଦେଖନ୍ତୁ। ଚେନ୍ନାଇରେ ବାହାରିଛି, ସାଉଥର୍ନ ରିଜନରେ ବାହାରିଛି, ୱେଷ୍ଟର୍ଣ୍ଣ ରିଜନରେ ମଧ୍ୟ ଏଠି ବାହାରିଛି କେତେଟା ପୋଷ୍ଟ ଏବଂ ଆପଣମାନେ ଏହାକୁ ମଧ୍ୟ ବି ଆପ୍ଲାଏ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ କ'ଣ ମାଗିଛି ଆପଣ। ଭ୍ୟାଲିଡ଼ ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର ଏବଂ 10th pass କରିଥିବା ଦରକାର। ଭଲ ସର୍ଭିସଟିଏ ମଧ୍ୟ। ଏବଂ ଏଇ PDFଟି ମୁଁ ଆମର ଭିଡ଼ିଓର ଲିଙ୍କର ଡେସ୍କ୍ରିପସନ୍ ଦେଇଦେବି, ଆପଣମାନେ ଏଠି ଦେଖିପାରିବେ କ'ଣ କ'ଣ ଏକ୍ଜାମ୍ସ ରହିବ, କେମିତି ରହିବ ଏବଂ କେଉଁଠି ପୋଷ୍ଟିଂ ହେବ, ତା ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆପଣମାନେ ଜାଣିପାରିବେ। ଏବଂ ଏହାପରେ ଦେଖିବା ଆମର ଦେଖନ୍ତୁ ଯେଉଁ ଏଠି already recruitment for the post of ଯେଉଁ କନେଷ୍ଟବଳ ଟ୍ରେଡ୍ସମ୍ୟାନ୍ ହେଲେ male, female, Border Security Force ବିଏସ୍ଏଫ୍ର already ବାହାରିଛି, ଭଲ ପୋଷ୍ଟ ମଧ୍ୟ। ଏବଂ ଟୋଟାଲ୍ 1284ଟି ଭ୍ୟାକାନ୍ସି ଅଛି, 1220ଟି ପୁରୁଷମାନଙ୍କ ପାଇଁ ଏବଂ 64 ମହିଳାମାନଙ୍କ ପାଇଁ ଭ୍ୟାକାନ୍ସି ବାହାରିଛି। ଭଲ ପୋଷ୍ଟଟିଏ। Level 3 pay matrix, level 3 pay scale 21,700ରୁ 69,115, 7 CPC ଆପଣ ପୋଷ୍ଟଟି ବାହାରିଛି ଏବଂ ବହୁତ ଭଲ ମଧ୍ୟ, ବହୁତ ଭଲ ପୋଷ୍ଟଟି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। ଏବଂ ଏହାର ମଧ୍ୟ ରିଟିନ୍ ହେବ, ରିଟିନ୍ ପରେ ଫିଜିକାଲ୍ ହେବ। ଦେଖନ୍ତୁ ଅଲରେଡ଼ି ରିକ୍ରୁଟିଂ ଏଜେନ୍ସି, କେଉଁ କେଉଁ ଏଜେନ୍ସି ଏଠି ରିକ୍ରୁଟିଂ କରିବେ ଏବଂ ଓଡ଼ିଶାରେ ମଧ୍ୟ ବି ତାର କେଉଁ ରିକ୍ରୁଟମେଣ୍ଟ କରିବ agency, Frontier HQSPL BSF ଆପଣଙ୍କର ଓଡ଼ିଶା ବିଏସ୍ଏଫ୍ ଓଡ଼ିଶା ବଡ଼ତୋଟା ପାଖରେ, ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା। ଏଠି ରିକ୍ରୁଟମେଣ୍ଟ ଏଜେନ୍ସି ଅଛି ଆପଣଙ୍କର ବିଏସ୍ଏଫ୍ର ଓଡ଼ିଶା, ଆନ୍ଧ୍ର, ତେଲେଙ୍ଗାନା ତିନିଟାଙ୍କର। ଏବଂ ଏହା ସହିତ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ ଦେଖନ୍ତୁ, ଯାହା ଯାହା ଏଲିଜିବିଲିଟି ରହିଛି ଆପଣଙ୍କର। SC ST ପାଇଁ ରିଲାକ୍ସେସନ୍, OBC ମାନଙ୍କ ପାଇଁ ରିଲାକ୍ସେସନ୍ ରହିବ ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ ମଧ୍ୟ ସବୁ ଦେଇଦେଇଛି କେଉଁଥି ପାଇଁ କ'ଣ କ'ଣ। ଆପଣମାନେ ନୋଟିଫିକେସନ୍ଟି ଦେଖି ଭଲ ଭାବରେ ଆପଣମାନେ ଜାଣିପାରିବେ। ଦେଖନ୍ତୁ, constable trades, constable cobbler, constable tailor, constable washerman, constable barber, constable sweeper ପାଇଁ ମାଟ୍ରିକ ଦରକାର ପ୍ରଥମ କଥା। ତା ସହିତ ତାଙ୍କର କ'ଣ ଏକ୍ସପିରିଏନ୍ସ ଅଛି ତାକୁ ମଧ୍ୟ ଦେବେ ଏବଂ ତା ସହିତ ଏକ୍ଜାମ୍ କ୍ୱାଲିଫାଏ କରିବାକୁ ପଡ଼ିବ। ସେହିପରି constable cook, water carrier constable ପାଇଁ ମାଟ୍ରିକ ମଧ୍ୟ ଦରକାର। ତା ସହିତ ନ୍ୟାସନାଲ୍ ସ୍କିଲ୍ ତାଙ୍କର framework level 1 course in food production kitchen, ଆପଣଙ୍କ ଫୁଡ଼ରେ ମଧ୍ୟ ଯେଉଁ କୁକିଂ କରିବେ ତା ପାଇଁ ମଧ୍ୟ ସାର୍ଟିଫିକେଟ୍ ନ୍ୟାସନାଲି କିଛି ଥିବା ଦରକାର। ଯେଉଁ ସାର୍ଟିଫିକେଟ୍ ସେ ମାଗୁଛି ଥିବ ହେବ। ଏବଂ ମଲ୍ଟି ସ୍କିଲ୍ଡ କ୍ୟାଣ୍ଡିଡେଟ୍ ବି ଗିଭେନ୍ ପ୍ରିଫରେନ୍ସ ମଧ୍ୟ ଦିଆଯିବ, ଯେଉଁମାନେ କୁକିଂ ବି କରିପାରିବେ, ଏପଟେ ମନେକର ଟେଲରିଂ କି ବାର୍ବର କୁକିଂ କରିପାରିବେ, ୱାସରମ୍ୟାନ୍ କାମ କରିପାରିବେ, ସୁଇପର କୋବଲର କାମ କରିପାରିବେ, ତେଣୁ ତାଙ୍କୁ ମଧ୍ୟ ପ୍ରିଫରେନ୍ସ ଆଗ ଦିଆଯିବ, ପ୍ରିଫରେନ୍ସ ତାଙ୍କୁ ଦିଆଯିବ। ତେଣୁ ଦେଖନ୍ତୁ, ଏଠି ଅଲରେଡ଼ି ଦେଖନ୍ତୁ, ସମସ୍ତ କ୍ୟାଣ୍ଡିଡେଟ୍ ପାଇଁ ହାଇଟ୍ 165 ସେଣ୍ଟିମିଟର ଏବଂ ଚେଷ୍ଟ 75 80 ସେଣ୍ଟିମିଟର, ନର୍ମାଲ 75, ଫୁଲ୍ ଏବେ 80 ସେଣ୍ଟିମିଟର ପର୍ଯ୍ୟନ୍ତ ଏବଂ ହାଇଟ୍ 155 ଫିମେଲ୍ ମାନଙ୍କ ପାଇଁ ଏବଂ ଚେଷ୍ଟ କିଛି ତାଙ୍କର ଆପ୍ଲିକେବୁଲ୍ ନାହିଁ ଫିମେଲ୍ ମାନଙ୍କ ପାଇଁ। ଏବଂ ମେଲ୍ ମାନଙ୍କ ପାଇଁ ଏଠି ସମସ୍ତ ଚେଷ୍ଟ ଦେଖନ୍ତୁ ସବୁ ଜିନିଷ ଦେଇଛି। ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଦେଇଛି 160 ସେଣ୍ଟିମିଟର ମିନିମମ୍ ଆପଣଙ୍କର, ମିନିମମ୍ ହାଇଟ୍ ଆପଣଙ୍କ 158 ସେଣ୍ଟିମିଟର, ଯାହା ଯାହା ଦେଇଛି, ନର୍ଦର୍ନ ରିଜନ୍ LWD ଏବଂ ଯାହା ଯାହା ସବୁ ଦେଇଛି। ଏଠି ଆପଣ ହାଇଟ୍ ଦେଇଦେଇଛି ବିଭିନ୍ନ ଡିପାର୍ଟମେଣ୍ଟ ୱାଇଜ୍ କେଉଁ ଷ୍ଟେଟ୍ର କ'ଣ ରହିବ। ଏବଂ ପ୍ରଥମେ ଆପଣ ଏକ୍ଜାମିନେସନ୍ ହେବ। ଏକ୍ଜାମିନେସନ୍ ଆପଣଙ୍କୁ 100 ମାର୍କର ଏକ୍ଜାମ୍ ହେବ। ଏଥିରୁ 35% ମାର୍କ ରଖିବାକୁ ପଡ଼ିବ UR category EWS ପାଇଁ ଏବଂ ଏକ୍ସ ସର୍ଭିସ୍ ମାନଙ୍କ ପାଇଁ, SC ST OBC ପାଇଁ 33% ରଖିବାକୁ ପଡ଼ିବ। CBT exam ହେବ ଆପଣଙ୍କର। ତା ସହିତ କ'ଣ କ'ଣ ଏକ୍ଜାମ୍ ହେବ? ଜେନେରାଲ ଆୱାରନେସ୍ 25, ନଲେଜ ଏଲିମେଣ୍ଟର 25, ମ୍ୟାଥମେଟିକ୍ସର ଏବଂ ଆନାଲିଟିକାଲ ଆପ୍ଟିଚ୍ୟୁଡ଼୍ 25 ଏବଂ ବେସିକ୍ ନଲେଜ ଆପଣଙ୍କର 25। ଟୋଟାଲ୍ ଆପଣଙ୍କର 100 ମାର୍କର ଏକ୍ଜାମ୍ ହେବ। ତା ସହିତ 2 ଘଣ୍ଟା 20 ମିନିଟ୍ସ ଆପଣଙ୍କର ଡ୍ୟୁରେସନ୍ ରହିବ। ଏବଂ ସେକେଣ୍ଡ ଫେଜ୍ରେ ଆପଣଙ୍କର ଯେଉଁମାନେ କ୍ୱାଲିଫାଏ କରିଯିବେ ତାଙ୍କୁ ଫିଜିକାଲ୍ ଡକାଯିବ। ମେଲ୍ ମାନେ 5 କିଲୋମିଟର 24 ମିନିଟ୍ରେ 5 କିଲୋମିଟର ଦୌଡ଼ିବେ ଏବଂ ଫିମେଲ୍ ମାନେ 8.3 ମିନିଟ୍ସରେ 1.6 କିଲୋମିଟର ରନିଂ କରିବେ। ଏବଂ ତାପରେ ଯାହା ଯାହା ରହିଲା ଫିଜିକାଲ୍ ଏଇପରି ଆପଣଙ୍କର ରହିବ ଏବଂ କ'ଣ କ'ଣ ରିମାର୍କସ୍ ରହିବ, କେଉଁଥିରେ ବୋନସ୍ ରହିବ, ତାହା ମଧ୍ୟ ଦେଇଛି। ଏହା ଥିଲା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର କନେଷ୍ଟବଳ ଟ୍ରେଡ୍ସମ୍ୟାନ୍ ପୋଷ୍ଟ। ଏବଂ ଆଉ ଗୋଟେ ବଡ଼ ଏକ୍ଜାମ୍ଟି ଆସିଅଛି ଦେଖନ୍ତୁ ଆପଣଙ୍କର ଜଏଣ୍ଟ CSIR UGC NET। ଆପଣଙ୍କର ଯେଉଁ UGC NET ବାହାରିଛି, ଯେଉଁମାନେ ଇନ୍ ଫ୍ୟୁଚରରେ JRF ଏବଂ ଲେକ୍ଚରସିପ୍ ହେବାକୁ ଚାହୁଁଛନ୍ତି, ଆସିଷ୍ଟାଣ୍ଟ ପ୍ରଫେସର ହେବାକୁ ଚାହୁଁଛନ୍ତି, ଯେଉଁମାନେ PG କରିଛନ୍ତି, ସେମାନେ ଏଇ CSIR NET କିମ୍ବା ଆଉ UGC NET ଦେଇପାରିବେ ଡିସେମ୍ବର 22 ଏବଂ ଜୁନ୍ 23 ସେସନ୍ର। ଦେଖନ୍ତୁ, ତାଙ୍କର ଇନଫର୍ମେସନ୍ ବୁଲେଟିନ୍ଟି ମଧ୍ୟ ଆସିଛି ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି।